ସରିଲା ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠରେ ହର ପାର୍ବତୀଙ୍କର ବିବାହ ଉତ୍ସବ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବିବାହ ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସିଂହଦ୍ୱାର ନିକଟରେ ବିକ୍ରମ କୁମାର ମହାନ୍ତି ଏବଂ ସାଥୀ କଳାକାରଙ୍କ ଦ୍ୱାରା ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଶିବ ବିବାହ ଆଜି ମୁଁ ବହୁତ ଖୁସି, କାହିଁକି ନା ଯେହେତୁ ଭଗବାନଙ୍କର ଆଜି ଶିବ ବିବାହ, ଆଜି ବହୁତ ଭଲସେ ବି ଆମର ସବୁ କାମ ମନ୍ଦିର ଯେଉଁ ନୀତି ନିୟମ ଯାହା ଥାଏ, ସବୁ ଦେବନୀତି ଆଉ ସବୁ ନୀତି ବି ଠିକ୍ସେ ଆମର ହେଇଛି। ଅମୃତବେଳାରେ ମଧ୍ୟ ପୂଜା ଆରମ୍ଭ ହେଇଥିଲା, ଅମୃତବେଳାରେ ବାହାଘର ହେଇଥିଲା। ବର୍ତ୍ତମାନ ଆମର ଏଇ 10:30 ସମୟରେ ସରିଲା। ଆଉ ଭକ୍ତଙ୍କର ବହୁତ ଖାଇବା ପିଇବା ବନ୍ଦୋବସ୍ତ ହେଇଛି। ସବୁ ଜିନିଷ ମୁଁ ବହୁତ ଖୁସି।
ମହାପ୍ରଭୁ ଶ୍ରୀଲିଙ୍ଗରାଜ ବରଯାତ୍ରୀଙ୍କ ଗହଣରେ କେଦାରଗୌରୀକୁ ଯାତ୍ରା କରି ମା ପାର୍ବତୀଙ୍କ ହସ୍ତ ଧରିଥିଲେ। ସେହିପରି ବ୍ରହ୍ମେଶ୍ୱର ପାଟଣାର ପ୍ରସିଦ୍ଧ ବ୍ରହ୍ମେଶ୍ୱର ମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତି ସମ୍ପନ୍ନ ହୋଇଥିଲା। ଏଥିରେ ସ୍ୱୟଂ ମହାପ୍ରଭୁ ଶ୍ରୀ ବ୍ରହ୍ମେଶ୍ୱର ମା ପାର୍ବତୀଙ୍କର ହାତ ଧରିଛନ୍ତି। ହୁଳହୁଳି ହରିବୋଲ ଧ୍ୱନି ମଧ୍ୟରେ ବିଭିନ୍ନ ନୀତିକାନ୍ତି ସହିତ ହସ୍ତଗଣ୍ଠି ପଡ଼ିବା, ସମସ୍ତ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ଦେବ ଦମ୍ପତିଙ୍କୁ ବନ୍ଦାପନା ନୀତି ସମ୍ପନ୍ନ ହୋଇଥିଲା।
ମୁଁ ଏଇଠାର ବାସିନ୍ଦା ମମତା ସାହୁ। ଆସିଥିଲି ମୋ ପିଲା ଛୁଆଙ୍କ ସହିତ ଠାକୁରଙ୍କ ବିବାହକୁ ବୁଲିବାକୁ। ମୋତେ ବହୁତ ଖୁସି ଲାଗୁଛି। ଠାକୁରଙ୍କର ଏଇ ଯେଉଁ ଜନସମାଜକୁ ଯେଉଁ ଶିକ୍ଷଣୀୟ ଜିନିଷ ଦେଉଛନ୍ତି, ଆମେ ପ୍ରେମକୁ ଅଲଗା ନଜର ଦେଖିବାନି, କେମିତି ସମ୍ମାନ ଦେବା। ଆଉ ପିଲାମାନେ ବି ଶିଖିବା ଦରକାର ଯେ ଠାକୁର ଆମକୁ କ'ଣ ଶିଖାଉଛନ୍ତି। ଏହାପରେ ଆମେ ଯିବୁ କେଦାରଗୌରୀକୁ ଦର୍ଶନ କରିବାକୁ। ବହୁତ ଖୁସି ବି ଲାଗୁଛି। ଠାକୁରଙ୍କର ମାନେ ଆମ ଗୋଟେ ଉତ୍ସାହ ଆସୁଛି, ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆମେ ଏଇ ଠାକୁରଙ୍କ ଇଏରେ ଯୋଗ ଦେଇପାରୁଛୁ।
ଏହି ବିବାହ ନୀତି ମନ୍ଦିରର ବରିଷ୍ଠ ସେବାୟତ ଅରୁଣ ମହାପାତ୍ର, ମାନସ କୁମାର ରଥ, ସନ୍ତୋଷ କୁମାର ରଥ, ବିନୋଦ କରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା ବେଳେ ସୁଶୀଲ କୁମାର ଦାସ, ଅଭିଷେକ ଆଚାର୍ଯ୍ୟ ଏବଂ ଅନ୍ୟ ସେବାୟତ ସହଯୋଗ କରିଥିଲେ। ମନ୍ଦିର ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ପରିଚାଳନା କରିଥିଲେ। ସେହିପରି ପ୍ରସିଦ୍ଧ ମେଘେଶ୍ୱର ମନ୍ଦିରରେ ସୁସଜ୍ଜିତ ବେଦୀରେ ଦେବଦମ୍ପତିଙ୍କ ବିବାହ ନୀତି କରାଯାଇଥିଲା। ଅନେକ ଶ୍ରଦ୍ଧାଳୁ ବାବାଙ୍କ ବିବାହରେ ସାମିଲ ହୋଇଥିଲେ।
ବହୁତ ଖୁସି ଲାଗୁଛି। ବାହାଘରଟା ଦେଖିଲେ ମାନେ ଏତେ ମାନେ ଆଖିରୁ ବି ଲୁହ ବି ପଳେଇ ଆସେ। ଆଉ ଯେମିତି ବାହାଘର ହେବା କଥା ବାବା ମାଆଙ୍କର, ସେମିତି ବାହାଘର ବି ହେଇଛି। ଆଉ ବ୍ରହ୍ମେଶ୍ୱର ବାହାଘର ଆମେ ସବୁ ବର୍ଷ ବି ଆସୁ। ଆଉ ଭକ୍ତମାନେ ବି ସମସ୍ତେ ଖୁସି ଅଛନ୍ତି। ଛୋଟଠୁ ବଡ଼ ଯାକେ, ବୟସ୍କ ଲୋକ ସମସ୍ତେ ବି ଅଛନ୍ତି। ସମସ୍ତେ ଖୁସିରେ ଅଛନ୍ତି। ସମସ୍ତେ ପ୍ରସାଦ ପାଇକି ବି ହିଁ ଯିବେ। ଆଉ ବାହାଘରଟା ବହୁତ ଭଲରେ ବି ହେଇଛି।
ବିଶ୍ୱର କଲ୍ୟାଣ।
ସମସ୍ତଙ୍କର ମଙ୍ଗଳ ହଉ, ଠାକୁର କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସେହିପରି ବିଜେପି ନଗର ସ୍ଥିତ ରାଧାଗୋବିନ୍ଦ ମନ୍ଦିର ପରିସରରେ ପୂଜିତ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କର ବିବାହ ମା ପାର୍ବତୀଙ୍କ ସହିତ ସମ୍ପନ୍ନ ହୋଇଛି। ଏହି ଅବସରରେ ପୂର୍ବାହ୍ନରେ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ହଳଦୀରେ ବାଡୁଅ ସ୍ନାନ ନୀତି ସମ୍ପନ୍ନ ହୋଇଥିବା ବେଳେ ସନ୍ଧ୍ୟାରେ ସେବାୟତ ଏବଂ ମନ୍ଦିର ସମିତିର ସଦସ୍ୟଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।